ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ସୀମା welcome କରୁଛି ଆମର ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ମୁଣ୍ଡା ଲାଇଫଷ୍ଟାଇଲ୍ରେ। ମୁଇଁ ଏଇଟା ଆଜ ଆସିଛେ ସକାଳୁ ସକାଳୁ ଗୁରସ୍ ନେଇ। ଟାଇମ୍ ହେଇଛେ 7:10 ଆଉ ମୁଇଁ ଏଇଟା ଗୁରସ୍ ନେଇ ଆସିଛେ। ଦେଖ ସ୍ନୋ କେନ୍ତା ପଡ଼ିଛି ଯେ, ବହୁତ ସ୍ନୋ ପଡୁଛେ, ଦୂର ଦୂର ତକ କିଛି ରାସ୍ତା ନି ଦିଶବାର୍। ଆମର ବ୍ୟାକ୍ ସାଇଡ଼୍ଟା ଦେଖ, ଏଇଟା ଆମର ପଡ଼ାନୁ ଆସିଲା ବେଲକେ ଆଉ ଏଇଦି ଏନ୍ତା ହେଇଛେ ସବୁ, ବହୁତ ସ୍ନୋ ପଡ଼ିଛେ। ଖରାର କିଛି ତେଜ ନାହିଁ, ସ୍ନୋ ପଡ଼ିଛେ ଯେ। ଏଇଟା ମୁଇଁ ଧରିଛେ ମୋର୍ ବେଗ୍ ଆଉ ଗୁରସ୍ ନେଇ ଯାଉଛେ। ଆଉ ଆମେ ପଲେଇ ଆସିଲୁ ନ ମା ଘରର ଗାଁ, ଆମର ସେଠାନୁ ଏଠାନକେ ପଲେଇ ଆସିଲୁ। ଆଉ ରାତିରେ ପହଞ୍ଚିଲୁ ତ ସେଥିଲାଗି ଭିଡ଼ିଓ ଆଉ ସୁଟ୍ କରି ନି ପାରିଲି। ଆଉ ଏଇଟା ମୁଇଁ ସକାଳୁ ଗୁରସ୍ ନେଇକି ଯାଉଛେ ଏଇନେ। ମୁଣ୍ଡା ବାବୁ କାଁ କରୁଛନ୍ତି ଦେଖୁନ୍ ଟିକେ। ଦେଖ ଦେଖ ଦେଖ, ଆମର କମିଆକେ ଦେଖ, ମୁଣ୍ଡା ବାବୁକେ ଦେଖ ଟିକେ।
ଗଛରେ କାଠ ଦେଖୁଛୁ।
ଏଇଟା ତାକର ଗଛ ମାନକେ ପାଏନ୍ ଦଉଛନ୍ ଦେଖ। ଆମ ଗଛେ ଦଉଛନ୍ ପାଏନ୍, ଆମ ଗଛେ। ଗଛ ଘରକେ ଆଇଲେ ଏଇଟା ନା ତାକର କାମ, ଗଛ ଖୁଣ୍ଟ କୁଡ଼ା କେସା ପାଏନ୍ ଦିଆ। ମୁଣ୍ଡା ବାବୁ ଗାଁକେ ଆଇଲେ ସବୁ ଏନ୍ତା କାମ ମାନେ କରସନ୍, ତାକର ଗଛ ଖୁଣ୍ଟ ଦେଖା ଦୁଖି ଟିକେ କରସନ୍। ଦେଖ କାଁ ଗଛ ଲଗେଇଛନ୍ ଯେ ଟିକେ ପଚାର ମୁଣ୍ଡା ବାବୁକେ। କାଁ ଗଛ ଅଛି ଟିକେ କହିଦିଅ।
ଫୁଲଝାଡ଼ୁ।
ସର୍ଟକଟ୍ରେ ଫୁଲ ଝାଡ଼ୁ। କମିଆ ନମ୍ବର 1 ତାକର ଗଛ ମାନକେ ଏଇଟା ଦଉଛନ୍ ପାଣି। ଦେଖ ଟିକେ, ହସା କିଛି ନି, ମୁହଁ ଫୁଲେଇ ଦେଇଛନ୍ ଦେଖ।
ବାହାରନୁ ପଲେଇ ଆସିଲି ଘରକେ। ଘର ଆସିଲା ପରେ ମୁଇଁ ଏଇଟା ଲାଗି ଯାଇଛେଁ ରନ୍ଧା ବଢ଼ାଥି। ଆଉ ଏଇଟା ମୁଇଁ ବନଉଥିଲି ଚାଣ୍ଟି ଶାଗ୍, ସେଥିଲାଗି ମୁଇଁ ନେଇଯାଇଛେଁ ଗୋଟେ କଢ଼େଇ। କଢ଼େଇଥି ଦେଇ ଦେଇଥିଲି ତେଲ୍ ଆଉ ଫୁଟଣରେ ନେଇଛେଁ ମୁଇଁ ସୋରଷୋ ଆଉ ଏଇଟା ପିଆଜ, ଲସୁଣ ଆଉ ଶୁଖା ମିର୍ଚା। ଏଟାକେ ଭଲସେ ଟିକେ ଭାଜି ହେଇଗଲା ପରେ ଏଇଟା ଦେଇ ଦଉଛେଁ ଦୁଇଟା ପାତଲଘଣ୍ଟା। ପାତଲଘଣ୍ଟାକେ ଟିକେ ଭଲସେ ଛୋଟ ଛୋଟ ପିସ୍ କାଟି ଦେଇଛେଁ, ପତଲା ପତଲା କରି, ଜଲ୍ଦି ସିଝବା କହିକିରି। ଆଉ ଏଇଟା ପାତଲଘଣ୍ଟା ଭଲସେ ସିଝବାର୍ ଲାଗି ଏଥି ଟିକେ ନୁନ୍ ଟିକେ ଦେଇଦେମା। ଆଉ ଯେନ୍ତା ନୁନ୍ ଦେବି କି ସେ ଶାଗ୍ ଥି ବି ଲାଗ୍ବା ଆଉ ପଛେ ଦେଇକି ନି ଲାଗେ, ସେଥିଲାଗି ମୁଇଁ ପାତଲଘଣ୍ଟାରେ ନୁନ୍କେ ଭଲସେ ଦେଇ ଦଉଛେଁ। ଆଉ ଏଇଟା ଭଲସେ ଭାଜି ହେଇଗଲା ପରେ ଟିକେ ଜଷ୍ଟ ଦେଇ ଦଉଛେଁ ହଳଦୀ, ଯେହେତୁ ମୁଇଁ ପାତଲଘଣ୍ଟା ନେଇଛେଁ, ନହେଲେ ତ ଶାଗେ ହଳଦୀ ନି ଦେଲେ ବି ଚଲବା। ବାକି ପାତଲଘଣ୍ଟା ନେଇଛେଁ ବୋଲି ଟିକେ ହଳଦୀ ନେଲି। ଆଉ ଏଇଟା ମୁଇଁ ବାଇଗଣ ଗୋଟେ ଆଗନୁ ଭାଜିକିରି ରଖିଦେଇଥିଲି ଆଉ ଏଥି ଦଉଛେଁ ମୁଇଁ। ଆଉ ପାତଲଘଣ୍ଟା ବାଇଗଣ ଭାଜି ହେଇ ସାରିଲା ପରେ ଏଇଟା ଦେଇଦେଲି ଚାଣ୍ଟି ଶାଗ୍। ଚାଣ୍ଟି ଶାଗ୍କେ ମୁଇଁ ଆଗରୁ ସିଝେଇକିରି ରଖିଥିଲି। ଆଉ ଏଟାକେ ଡାଏଲ୍ ବାଗିରି ହିଁ ବନାସନ୍ ଆଉ ଡାଲି ବାଗିର୍ ଲାଗ୍ସି, ଭଲ୍ ଲାଗ୍ସି, ସେଥିଲାଗି ମୁଇଁ ଏନ୍ତା ବନଉଛେଁ। ଆମେ ତ ଏନ୍ତା ଝୋଲ୍ ବନାସୁଁ। ଆଉ ଆପଣମାନେ କିଏ କିଏ ଖାଇଛନ୍ ଚାଣ୍ଟି ଶାଗ୍ ଯେ କମେଣ୍ଟରେ ଜଣାବେ ଆଉ କେନ୍ତା କରି ବନାସନ୍ ଯେ ବି କହିବେ। ଆମେ ତ ଏନ୍ତା ବନାସୁଁ, ଦେଖିପାରିଥିବେ। ଆଉ ଏଇଟା ମୁଇଁ ବନଉଛେଁ। ଫେର୍ ଏଟା ସନ୍ତୁଲା ବନାବାର୍ ଲାଗି ମୁଇଁ ଏଇଟା ପୁରା ହେଇଗଲାନ ମୋର୍ ସନ୍ତୁଲା, ଘଣ୍ଟା ଘୁଣ୍ଟି ଚାଲିଛେ, ଦେଖିପାରୁଥିବେ। ଆଉ ଏଇଟା ସନ୍ତୁଲା ମୋର୍ ସିଝୁଥିଲା ବେଲକେ ମୁଇଁ ଏଇଟା କିଚେନ୍ ଘର ବି ସଫା କରି ପକଉଛେଁ। ପାତଲଘଣ୍ଟା ଗୁଟେ କଟାକୁଟି କଲା ବେଲକେ ପାନି ମାନେ ପଡ଼ିଥିସି, ସେଥିଲାଗି ଏଇଟା ପୁଛାପୁଛି ବି ଟିକେ କରିଦଉଛେଁ। ରନ୍ଧା ବଢ଼ା ସରିଲା ପରେ ଏଇଟା ମୁଇଁ ମୁଣ୍ଡା ବାବୁକେ ଖାଇବାର୍ ଲାଗି ଦେଇ ଦେଇଛେଁ ଆଉ ମୁଇଁ ବି ବସି ଯାଇଛେଁ ତାକର୍ ସାଙ୍ଗେ। ଆଉ ଏଇଟା ଆଜିର ଭାତ ସାଙ୍ଗେ ହେଇଥିଲା ଚାଣ୍ଟି ଶାଗ୍, ସନ୍ତୁଲା, ବାଇଗଣ ବରା ଆଉ ଚିପ୍ସ। ଆଉ ଆମେ ତ ପଲେଇ ଆସିଛୁ ମା ଘରର ଗାଁ ପତରକେଲା। ଆଉ ଇନୁ ବାହାରିବେ ମୁଣ୍ଡା ବାବୁ, ତାକର ଛୁଟି ଯେହେତୁ ସରିଗଲାନ, ସେଥିଲାଗି ଆମେ ଇନକେ ପଳେଇ ଆସିଛୁ। ଆଉ ମୁଇଁ ତ ମା ଘରେ ରହିବି ଆଉ ଇନୁ ଯିବେ ମୁଣ୍ଡା ବାବୁ। ଆଉ ଏଇଟା ମୁଇଁ ବୁନ୍ଦି ଛାନୁଛେଁ। ବୁନ୍ଦି ତ ଲଡୁ ବନାବାର ଅଛି, ସେଥିଲାଗି ଏଇଟା ମୁଇଁ ବୁନ୍ଦି ଛାନୁଛେଁ।
ଆଉ ଆପଣମାନଙ୍କୁ ବୁନ୍ଦିର ଲଡୁ ତ ସେୟାର କରିଥିଲି। ଆଉ ଏଇଟା ସେ ବୁନ୍ଦି ଲଡୁ ଏ। ଆଉ ଏଇଟା ଗୁଡ଼ର ବୁନ୍ଦି ଲଡୁ ବନସି ବୋଲି ମୁଣ୍ଡା ବାବୁ ଟିକେ ବେଶୀ ପସନ୍ଦ କରସନ୍। ଆଉ ଏଇଟା ଶୁଖା ଜିନିଷ ଏ ବି ବେଶୀ ଦିନ ରହିପାରବା, ସେଥିଲାଗି ମୁଇଁ ବୁନ୍ଦି ଲଡୁ ବନେଇ ଦଉଛେଁ। ଆଉ ଦେଖୁନ୍, ଆଉ ଏଇଟା ମୁଇଁ ଅଟା କାକରା ଛାନୁଛେଁ। ବୁନ୍ଦି ଲଡୁ ଛାନି ସାଇଲି ଆଉ ଭାତ ଭୁତି ରନ୍ଧା ସରିଲା ରାତିର ଲାଗି। ଆଉ ତାପରେ ଏଇଟା ମୁଇଁ ଅଟା କାକରା ବନଉଛେଁ। ଅଟା କାକରା ବେଶୀ ନି ବନାବାର୍, ଏଇଟା ବେଶୀ ଦିନ ନି ରହେ, ସେଥିଲାଗି କମ ଟିକେ ବନଉଛେଁ। ଫିର ବି ଏତେ ହେଇଛେ, ଦେଖିପାରୁଥିବେ। ଆଉ ଏଇଟା ରାତିରେ ଖାନା ପିନା ଖାଇସାରିଲୁ। ତାପରେ ଏଇଟା ମୁଣ୍ଡା ବାବୁ ଯିବାର୍ ଲାଗି ଏଇଟା ସବୁ ତିଆରି ଚାଲିଛେ। ଲଡୁ ଆଉ ପିଠା ପ୍ୟାକିଂ କରବି। ଆଉ ଏଇଟା ମୁଇଁ ଡବା ମାନକେ ପ୍ୟାକିଂ କରୁଛେଁ, ଦେଖିପାରୁଥିବେ। ବାକି ମୁଣ୍ଡା ବାବୁ ମନା କଲେ ମତେ ଯେ ଜରିରେ ଦିଅ ବୋଲିକିରି, ସେଥିଲାଗି ମୁଇଁ ଡବା ନାନି ଦେଇ ଆଉ ଏଇଟା ଜରି ମାନକେ ଦଉଛେଁ। ଆଉ ଜରିଥି ପେପର ଦେଇ ଦେଇଛେଁ ଆଉ ଏଇଟା ସବୁ ତାକର ପ୍ୟାକିଂ କରୁଛେଁ। ଦେଖିପାରୁଥିବେ କେତେଟା ଜିନିଷ ନେଇକିରି ଯିବେ ଯେ ବୁନ୍ଦି ଲଡୁ ଆଉ ଅଟା କାକରା, ସାମପାପଡ଼ି, ଲେମ୍ବୁ ଆଉ ନଉଛନ୍ ଆମର ରାଶି ଲଡୁ ଆଉ ମୁଗ ଅଧା କିଲୋ କଞ୍ଚାଟା ସେ ବୁତରେଇକିରି ଖାଇବା ଲାଗି। ଆଉ ଏନ୍ତା କରି ଏଇଟା ସବୁ ତାକର ସାମାନ ପ୍ୟାକିଂ କରିଦେବି। ଆଉ ଆମର ପଛ ପାଖେ ଦେଖିପାରୁଥିବେ ପଲଙ୍କ ଥି କେତେ ସବୁ ସାମାନ ପଡିଛେ। ଆଉ ଏଇଟା ସବୁ ତାକର ସାମାନ, ଏଇଟା ସବୁ ସାମାନ ତାକର ପ୍ୟାକିଂ ହେବା ତାକର ଲଗେଜ ଥି। ଆଉ ଲଗେଜ ତ ତାକର ହେଟା ତେଲ ତୁଲା ଦଉଛନ୍ ଚେନ୍ ମାନକେ। ନଡ଼ିଆ ତେଲ ଟିକେ ଟିକେ ଦେଇଦେଲେ ଚେନ୍ ଟା ଭଲସେ ଧରସି, ସେଥିଲାଗି ଏଇଟା ନଡ଼ିଆ ତେଲ ସେ ଦଉଛନ୍। ଆଉ ମୁଁ ଏଇଟା ସବୁ ମୋର ପ୍ୟାକିଂ କରୁଛେଁ। ବଡ ଲଗେଜ ଟା ଛାଡିକିରି ପଲାବେ ଯେନ୍ଟା କି ନେଇକିରି ଆସିଥିଲେ, ଆଉ ଛୋଟଟାକେ ନେଇକିରି ଯିବେ। ଏଇଟା ସବୁ ତାକର ପ୍ୟାକିଂ ହେଇ ସାରିଲା ପରେ ଏତେ ସାମାନ ଏଟା ଦେଖି ପାରୁଥିବେ, ମୁଇଁ ଗଦା କରି ରଖିଛେ। ଏଟା ସବୁ ତାକର ଲଗେଜରେ ପ୍ୟାକିଂ କରିବେ। ପହଲା କପଡ଼ା ଲତା ପ୍ୟାକିଂ।
ସକାଳୁ ସକାଳୁ ବାହାରି ଗଲି ସମ୍ବଲପୁର ଆଉ ମିଷ୍ଟର ମୁଣ୍ଡା ଆଗେ ଅଛନ୍। ଆଉ ସକାଳୁ ସକାଳୁ କେତେ ସ୍ନୋ ପଡ଼ିଛେ ଦେଖ, ବହୁତରେ ସ୍ନୋ ପଡ଼ିଛେ ଆଉ ଥଣ୍ଡା ବି ଲାଗୁଛେ। ଦେଖ ମୁଣ୍ଡା ବାବୁକେ, ତାଙ୍କର ଗାଁ ପଲଉଛନ୍ ଆଉ ମୁଇଁ ନେଇ ଛାଡୁଛେ।
ଆଉ ଏଇଟା ଦେଖ, ମୁଣ୍ଡା ବାବୁକେ ମୁଇଁ ସବୁ ବେଗ ବୋହି ଦେଇଛେଁ। ଆଉ ତାଙ୍କର ଦୁଇଟା ବେଗ, ମୋର ଗୋଟେ ବେଗ, ଏନ୍ତା କରି ତିନିଟା ବେଗ ଧରିଛନ୍। ଆଉ ସେ ଆଗେ ଆଗେ ଯାଉଛନ୍, ମୁଇଁ ପଛେ ପଛେ ଯାଉଛେଁ। ଆଉ ଏଇନେ ଆମର ବଜାର ବି ବସସି। ଆଉ ଆମେ ପହଞ୍ଚି ଯାଇଥିଲୁ ବସ୍ ଷ୍ଟପ୍। ବସ୍ ବି ଆସିଗଲା ଆଉ ଆମେ ବସିଗଲୁ ବସ୍ ଥି। ସକାଳୁ ସକାଳୁ ଟିକେ ସିଟ୍ ମିଳିଯିସି, ଏତେ ଭିଡ଼ ନେଇଥାନ୍। ଏଇଟା ଆମର ଫାଷ୍ଟ ବସ୍ ଯିସି ସମ୍ବଲପୁର କେ, ସେଥିଲାଗି ଟିକେ ସିଟ୍ ମିଳିଯିସି। ଆଉ ଏଇଟା ଆମେ ପହଞ୍ଚି ଯାଇଥିଲୁ ନ ବଡରମା। ବଡରମାର ରାସ୍ତା ଟିକେ ଛୋଟ ଏ, ଘାଟି ଜାଗା ଏ, ସେଥିଲାଗି ମୁଣ୍ଡା ବାବୁ ଆଗ ଦେଖୁଥିଲେ। ଆଉ ଏଇଟା ପହଞ୍ଚିଗଲୁ ମନ୍ଦିର। ବଡରମା ଉତରୁନ କି ଏଇଟା ଗୋଟେ ମା ଦୁର୍ଗାଙ୍କର ମନ୍ଦିରଟେ ପଡସି। ମନ୍ଦିର ତ ଆପଣ ମାନଙ୍କୁ ଆଗରୁ ଦେଖେଇଥିଲି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛେ ମନ୍ଦିର। ଆଉ ଏନର ଭୋଗ ତ ଏତେ ବଢିଆ ଲାଗ୍ସି ଯେ ନି କହନ। ଆଉ ଏଇଟା ମନ୍ଦିର ତ ଦେଖିପାରୁଥିବେ, ସୁନ୍ଦର ଦିଶୁଛି। ଆଉ ଏନେ ସମସ୍ତେ ଟିକେ ଟିକେ ଅଟକିକିରି ଦର୍ଶନ ବି କରସନ୍। ଆମର ବସ୍ ପହଞ୍ଚିଗଲା ଧନୁପାଲି। ଧନୁପାଲିନୁ ଆମେ ଟେମ୍ପୁ ଧରଲୁ ଆଉ ନାନୀ ଘର ଏଇଟା ବାହାରି ଗଲୁ। ମୁଣ୍ଡା ବାବୁ ଅଛନ୍ ଟେମ୍ପୁ ବାଲା ସାଙ୍ଗେ ଆଗରେ ଡ୍ରାଇଭର ସାଙ୍ଗେ, ଆଉ ମୁଇଁ ପଛ ଦି ଅଛେଁ। ଯେହେତୁ ପଛ ଦି ଲେଡିଜ ମାନେ ଥିଲେ, ସେଥିଲାଗି ସେ ନି ବସି, ମୁଇଁ ପଛ ଦି ବସିଛେଁ। ଆଉ ମୋର ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରୁନ୍ ଆଉ କମେଣ୍ଟ ବି କରୁନ୍। ଆଉ ଏଇଟା ଦେଖ, 9:30 ହେଇଥିଲା ଆମେ ପହଞ୍ଚବାର ବେଲକେ। ଏଟା ରୋଡ ତରା ତରା କେନ୍ତା ପନିପରିବା ମାନେ ବସେଇଛନ୍। ତାଜା ତାଜା ପନିପରିବା ମାନେ ମିଲସି ସକାଲୁ ସକାଲୁ। ଆଉ ଏଇଟା ସେଣ୍ଟ୍ରାଲ ଜେଲରେ ଦେଖ କେନ୍ତା ପେଣ୍ଟିଂ ମାନେ କରିଛନ୍, ସୁନ୍ଦର ଦିଶୁଛେ। ଆଉ ଏନ୍ତା କରି ଆମେ ନାନୀ ଘର ପହଞ୍ଚି ଯିମୁ। ଆଉ ଦେଖ, ନାନୀ ଘର କଲୋନୀ ପହଞ୍ଚି ଗଲୁନ, ବାକି ଘରକେ ନୁହେଁ ପହଞ୍ଚୁ। ଆଉ ଏଇଟା ମୁଣ୍ଡା ବାବୁ ତ ସବୁ ବେଗ ଧରୁଛନ୍ ଆଉ ମୁଇଁ କିଛି ନି, ପଛଆଡେ ଖାଲି ଅଛେ ଆଉ ଭିଡିଓ ସୁଟ କରୁଛେଁ। ଦେଖିପାରୁଥିବେ, ତିନିଟା ବେଗ ଧରିଛନ୍ ଆଉ ଆଗେ ଆଗେ ଯାଉଛନ୍। ନାନୀ ଘର ପହଞ୍ଚିଲା ପରେ ଦେଖଉଛେ ମୁଇଁ କାଁ କାଁ କରୁଛେଁ ଯେ। ଆଉ ଏଇଟା ଦେଖ, ତାକର କଲୋନୀ ଭିତରେ ମା ମଙ୍ଗଳାଙ୍କର ମନ୍ଦିରଟେ ଅଛି। ଆଉ ମା ମଙ୍ଗଳା ତାକର କଲୋନୀ ଭିତରେ ବିରାଜିଛନ୍। ଆଉ ଏଇଟା ନାନୀ ଘର ବାଟେ ଗୋଟେ ତେତେଲ ଗଛଟେ ଅଛି। ଏଠାନଟା ଟିକେ ଆବଡା ଖାବଡା ହେଇଗଲାନ। ଏଇ ତେତେଲ ଗଛର ଛାଇରେ ଛୁଆମାନେ 4 ବଜେ ଖେଲସନ୍। ଏବେ ତ ପଢି ଯାଇଛନ୍, ସେଥିଲାଗି ଛୁଆମାନେ ନିନ ଘରେ। ଆଉ 4 ବଜିଆ ଟିକେ ଦିଶସନ୍ ଛୁଆମାନେ। ଆଉ ଏଇଟା ନାନୀ ଘର। ଏଇଟା ପହଞ୍ଚିଲା ପରେ ଟିକେ ମୁଣ୍ଡା ବାବୁ ଟିକେ ରେଷ୍ଟ କରୁଛନ୍, ମୁଇଁ ବି ରେଷ୍ଟ କଲି। ଆମେ ଫ୍ରେଶ ଫ୍ରାଶ ହେଇକିରି ଏଇଟା ବାହାରି ଗଲୁ ଆମର କାମେ।
Central bank. Central bank ନେ ଟିକେ ଆମର କାମ ଥିଲା। ଆଉ ଏଇଟା ଆମେ ଓଭର ବ୍ରିଜ ଉପରେ ଥିଲୁ। ଓଭର ବ୍ରିଜ ରୁ ସମ୍ବଲପୁର ଟାଉନ ଟା ଦିଶି, ବାକି ଆମେ ହରବରରେ ଥିଲୁ ବୋଲେ ଆପଣ ମାନଙ୍କୁ ଦେଖେଇ ନି ପାରିଲି। ଯେହେତୁ ମୁଣ୍ଡା ବାବୁର ବସ୍ ଥିଲା 5:30 ବଜେ, ସେଥିଲାଗି ଆମେ ଏଦି ସେଦି ଅଟକା ଉଟକି ନି ହେଇ ଆମର କାମ ସାରିଲୁ ଆଉ ପଲେଇ ଆସିଲୁ। ଆଉ ଏଇଟା ଦେଖ, 5:30 ହେଇଯାଇଥିଲାନ, ମୁଣ୍ଡା ବାବୁ ବାହାରି ଗଲେ ତାଙ୍କର ଡ୍ୟୁଟି। ଆଉ ଏଇଟା ବସ ରେ ଯାଉଛନ୍, ଦେଖିପାରୁଥିବେ ମୁଣ୍ଡା ବାବୁ।
ଗିନା କିଣୁଛୁ ଆମର ପୂଜାକେ ଦେଖ।
ଟିଫିନ ପ୍ଲେଟ୍ କାଣା ଅଛି?
ଆଜ୍ଞା, ଦେଖି ପକଉନ୍ ନିଜେ। ଆମକୁ ଟିଫିନ ପ୍ଲେଟ୍ ପଚରାଲେ ଆମେ କାଇଁ ଯାଇଛୁ? ଆମେ ତ ଦୁକାନ ଆଇଛୁ।
ଆଉ ଏଇଟା ଦେଖ, ମୋର ସୁନାର ମଙ୍ଗଳସୂତ୍ର ଛିଡି ଯାଇଥିଲା, ମୁଁ ଏଟାକେ ବନେଇକି ନେଇଥିଲି। ବନେଇକିରି ଏଟା ନେଇକିରି ଆସିଲା ବେଲକେ ଆମେ ପଲଉଛୁ। ଏଟା କଚେରୀ ଛକ। ଆମେ ଧନୁପାଲି ଯାଇଥିଲୁ, ଏଟା କଚେରୀ ଛକ ପଲଉଛୁ ଏବେ। ଆଉ ଏନେ ଏଟା ଆମର ଗୁପଚୁପ ଖିଆ ଦେଖିପାରୁଥିବେ।
ଗୁପଚୁପ ଖିଆ। ମୁଇଁ ଖାଉଛେଁ। ପୂଜାର ଗୁପଚୁପ ଖିଆ। କେ ପିନି ଖୋଲବାର୍। ଗୁଡ୍ ମର୍ଣ୍ଣିଂ। ମୁଇଁ ଏଇଟା ସମ୍ବଲପୁର ଆସିଥିଲି ଯେ ନାନୀ ଘରେ ରହିଯାଇଛେଁ। ସକାଳୁ ବାହାରିଥିଲି ଯିବାର୍ ଲାଗି, ବାକି ଆମର ଖୁସିକେ ନେଇକିରି ଯିବାର ଅଛି, ସେଥିଲାଗି ମୁଇଁ ରହିଗଲି। ଆଉ ମୁଇଁ ଜାଣିନି ଥାଇ ତାହାକେ ନେଇକିରି ଯିବି କହିକିରି। ସକାଳୁ ସକାଳୁ ଫୋନ୍ କଲେ ଦାଦା ଘରେ ଯେ ଖୁସିକେ ନେଇକିରି ଆଇବୁ କହିଲେ, ସେଥିଲାଗି ମୁଇଁ ଖୁସିକେ ନେଇକିରି ଯିବି କହିଲି ଆଉ ମୁଇଁ ରହିଯାଇଛେଁ। ଆଉ ଏଇଟା ମୁଇଁ ଛାତ ଉପରେ ଅଛେଁ ଏବେ। ଖରା ଦେଲାନ, କପଡ଼ା ମାନେ ଏଇଟା ଶୁଖୁଛେ। ମୁଇଁ ଛାତ ଉପରେ ପଲେଇ ଆସିଛେଁ। ଆଉ ଏଇଟା ଦେଖ, ତେତେଲ ଗଛଟେ, ବଡ଼ ତେତେଲ ଗଛଟେ ଅଛି ନାନୀ ଘର ସାମ୍ନାରେ। ଛାତ ଉପରକେ ବି ଲାଗିଛି। ଗଛ ଖୁଣ୍ଟଲା ଅଛି, ନହେଲେ ଦେଶୀ ତା ରାସ୍ତାଟା।
ଆଉ ଏଇଟା ଦେଖ, ନାନୀ ଘର ଛାତ ଉପରେ କେତେ ସୁନ୍ଦର ଫୁଲ ମାନେ ଫୁଟିଛେ। ବେଶୀ ତ ନି ଫୁଟି, ଫିର ବି ବହୁତ ଏତିକିଟା, ଯେହେତୁ ଛାତଟା ଛୋଟଟେ ଅଛେ, କଲୋନୀ ଛାତ ବୋଲେ କେତେଟା ଥିବା, ଆଉ ଛୋଟଟା ଅଛେ। ଅଫିସ କଲୋନୀରେ ଅଛନ୍ ସେମାନେ। ଆଉ ଏଇଟା ଆମେ ପଲେଇ ଆସିଥିଲୁ ଏମ୍ ବଜାର। ଦେଖ, ଆମର ପୂଜାକେ କେନ୍ତା ଲେହେଙ୍ଗା ନଚଉଛେ ଯେ ନେବୁ କାଁ ବୋଇଲେ ନାଇଁ ବୋଇଲା, ଆଉ ସେ ଖାଲି ଧରିକିରି ତାର ମଉସାକେ ଦେଖଉଥିଲା ଭିଡିଓ କଲ୍ ଥି। ଆଉ ଏଇଟା ତାକେ ଗୋଟେ ପୁତଲି ଗୋଟେ ଦରକାର ଥିଲା।
ଆଇ ବି କାଣା କିଣିବୁ ହେଲେ ପଛା ପୁଛି କର।
ଇଆଡ଼ୁ ନାଇଁ ନା। ଏଟା ଆଇସ୍କ୍ରିମ୍ ଇଏ ଫ୍ରିଜ୍ ଆନଲେ ଯାଇକି ରେସିପି ବନାବ।
ନାଇଁ।
ଆଉ ଏଇଟା ଦେଖ, ମୋର ସପିଂ ମଲ୍ ସବୁ ବୁଲିଲା ପରେ ମୁଇଁ କାଣା କାଣା କିଣିଛେ ଯେ। ଆଉ ଏଇ ପାଉଚ୍ ମାନେ ମୁଇଁ ଏଇଟା ମେକଅପ୍ ବକ୍ସ ବନାବାର ଲାଗି ଆଣିଛେ। ଆଉ ତିନିଟାର ରେଟ୍ ଥିଲା 130 ଟଙ୍କା, ବାକି ମୁଇଁ 120 ଟଙ୍କା ଦେଲି। ଠିକ୍ ପାଇଛେ ଯେ କମେଣ୍ଟରେ ଜଣାବେ। ଆଉ ମତେ ତ ଭଲ ଲାଗଲା। ଦିଟା ସପିଂ ମଲ୍ ରୁ ନେଇ କିଣି, ମୁଇଁ ରୋଡ ସାଇଡ୍ ନୁ କିଣିଛେ। ଆଉ ମୁଇଁ ସପିଂ ମଲ୍ ରୁ ଏଇଟା ଆନିଛେ। ଏଇଟା ଗୋଟେ ଚାମଚ, ଗୋଟେ ସେଟ୍, ବଡି ଲୋସନ ଆଉ ନେଲ ପଲିସ ତିନିଟା କେ 99। ବାକି ଏଇଟା ଗୋଟେ ନେଲ ପଲିସ ର ଦାମ ଥିଲା 99, ଅଫର ଥିଲା ବୋଲି ତିନିଟା କେ 99 ଦେଲି। ଆଉ ଗୋଟେ ପୂଜା କେ ଛାଡି ଆଇଲି। ଆଉ ଗୋଟେ ଏଟା ଲେଗିନ୍ସ ପ୍ୟାଣ୍ଟ ଆନିଛେ ମୋର୍ ଲାଗି, ଆଉ ଗୋଟେ ଷ୍ଟାଣ୍ଡ ଟେ। ଆଉ ଏଟା ଦୁଇଟା ଷ୍ଟଲ୍ ଆଣିଲି। ଦୁଇଟା ଷ୍ଟଲ୍ ର ରେଟ୍ ଥିଲା 250, buy one get one free ଥିଲା, ସେଥିଲାଗି ମୁଁ ଏଟା ଦୁଇଟା ଧରି ଆସିଲି। ଆଉ ମୋର ମେନ୍ କାମଟା ହଉଛି ସୁନାକେ ବନେଇ ଆଣିଲି, ସେଥିଲାଗି ମୁଇଁ ବହୁତ ଖୁସି ଅଛେ। ଯେହେତୁ ମୋର ମଙ୍ଗଳସୂତ୍ରଟା ଛିଡି ଯାଇଥିଲା ସୂତାଟା, ସେଥିଲାଗି ଏଇଟା ବନେଇକି ନେଇଥିଲି। ଆଉ ଦେଖ, ଏବେ କେନ୍ତା ସୁନ୍ଦର ହେଇଛେ। ଆଉ ଏଇଟା ଯେନ୍ତା ବନେଇକି କହିଥିଲି ହେନ୍ତା ବନେଇ ଦେଇଛନ୍। ଆଉ ଅଲଗା ପ୍ରକାର ବନେଇଦେବି କହୁଥିଲେ ଯେ ମତେ ପସନ୍ଦ ନି ଲାଗଲା ସେଟା। ଆଉ ଯେନ୍ତା ଥିଲା ସେନ୍ତା ବନେଇ ଦିଅ କହିଲି, ଭଲେ ବନେଇ ଦେଇଛନ୍, ଭଲ ଦିଶୁଛେ। ଆଉ ଏଇଟା ଦେଖ, ପାଉଚ ର ଭିତରଟା ଏନ୍ତା ଅଛି। ଏଟା ବିଲ୍ ପେପର ଟା ବି ପଡିଛି ନା ଭିତରେ। ଭଲ ଅଛେ ମେକଅପ୍ ବକ୍ସ ବନାବାର ଲାଗି। ଆଉ ମୁଇଁ କାଣା କାଣା ରଖିବି ଏଥି ଆଉ ଆନିଛେ ସେଥିଲାଗି।
ତିନିଟା ପାଉଚରୁ ଗୁଟେ ନେଇଯା ବୋଇଲି ପୂଜାକେ ଯେ ନି ନିଏ ବୋଇଲା ବୋଲେ ମୁଇଁ ତିନିଟାକେ ଧରିକିରି ପଲେଇ ଆସିଲି। ଆଉ ଭଲ ଲାଗୁଛେ, ଦେଖି ପାରୁଥିବେ। ମେକଅପ୍ ବକ୍ସ ବନାବାର୍ ଲାଗି, ନେଲ୍ ପଲିସ୍ କାଣା କାଣା ଏନ୍ତା ରଖବାର୍ ଲାଗି ଭଲ ହେଇଛେ। ଆଉ ଏଇଟା ମୁଇଁ ଖୁସିକେ ନେଇକରି ପଲେଇ ଆସିଲି, ଯେନ୍ ବସ୍ତି ଯାଇଥିଲି ସେଇ ବସ୍ତି। ଏଇ ବସଟା ଆମର୍ ଗାଁକେ 4:30 ବଜେ ପହଞ୍ଚିସି।
ଆମେ ସମ୍ବଲପୁରନୁ ପଲେଇ ଆସିଲୁ। ଆଉ ଏଇଟା ମୁଇଁ ଖୁସିକେ ନେଇକିରି ଆସିଲି। ଦେଖ, ଆମର ଖୁସି କେତେ ଖୁସ୍ ଅଛି ତାଙ୍କର ଗାଁକେ ଆସିକିରି। ଯେହେତୁ ସେ ସମ୍ବଲପୁରରେ ପଢ଼ସି ନା, ତାର ମା ବାପା ସାଙ୍ଗେ ଭେଟ ହେବା, ସେଥିଲାଗି ବହୁତ ଖୁସି ଅଛି। ଟିକେ ହାଏ କରିଦେ ମୋର ଅଡ଼ିଏନ୍ସ ମାନକେ ହେଲେ। ଆଉ।